Till then ବା by then. Till then and by then ଦୁଇଟା ୱାର୍ଡ଼ର ମିନିଂ ସେମ୍ ହିଁ ରହିବ। ଯେଉଁଟା ଆମେ ଟିଲ୍ ଦେନ୍ ୟୁଜ୍ କରିବା, ସେଇଠି ଆମେ ବାଇ ଦେନ୍ ବି ୟୁଜ୍ କରିପାରିବା। ମିନିଂ ଆମର ସେମ୍ ରହିଛି। ଯେମିତିକି ସେ ପର୍ଯ୍ୟନ୍ତ ବା ସେତେବେଳ ଯାଏଁ, ଏଇ ସେନ୍ସରେ ଆମେ ୟୁଜ୍ କରିବା ଟିଲ୍ ଦେନ୍ ବା ବାଇ ଦେନ୍। ସେ ପର୍ଯ୍ୟନ୍ତ, ସେତେବେଳ ଯାଏଁ ବା ସେତେବେଳ ପର୍ଯ୍ୟନ୍ତ, ଏଇ ସେନ୍ସରେ ଆମେ ୟୁଜ୍ କରିବା ଟିଲ୍ ଦେନ୍ ବା ବାଇ ଦେନ୍। ଯେମିତି ଆମେ କହିବା, "We will not go out by then. We will not go out by then." ଆମେ ସେତେବେଳ ଯାଏଁ ବାହାରକୁ ଯିବୁ ନାହୁଁ ବା ଆମେ ସେତେବେଳେ ପର୍ଯ୍ୟନ୍ତ ବାହାରକୁ ଯିବୁ ନାହିଁ ବା ଆମେ ସେ ପର୍ଯ୍ୟନ୍ତ ବାହାରକୁ ଯିବୁ ନାହିଁ। ଆମେ ସେ ପର୍ଯ୍ୟନ୍ତ ବାହାରକୁ ଯିବୁ ନାହିଁ। We will not go out by then. I had not seen him till then. I had not seen him till then. ମୁଁ ସେ ପର୍ଯ୍ୟନ୍ତ ତାଙ୍କୁ ଦେଖିନଥିଲି। I will not meet you till then. ସେ ପର୍ଯ୍ୟନ୍ତ ମୁଁ ତୁମକୁ ଭେଟିବି ନାହିଁ ବା ସେତେବେଳେ ପର୍ଯ୍ୟନ୍ତ ମୁଁ ତୁମକୁ ଭେଟିବି ନାହିଁ ବା ସେତେବେଳେ ଯାଏଁ ମୁଁ ତୁମକୁ ଭେଟିବିନି। What was the score till then? ସେ ପର୍ଯ୍ୟନ୍ତ ସ୍କୋର କ'ଣ ହେଇଥିଲା ବା ସେତେବେଳେ ଯାଏଁ ସ୍କୋର କ'ଣ ହେଇଥିଲା? What was the score till then? He had not reached office by then. He had not reached office by then. ସେତେବେଳେ ଯାଏଁ ସେ ଅଫିସରେ ପହଞ୍ଚି ନଥିଲେ ବା ସେ ପର୍ଯ୍ୟନ୍ତ ସେ ଅଫିସରେ ପହଞ୍ଚି ନଥିଲେ। He had not reached office by then. ସେ ପର୍ଯ୍ୟନ୍ତ ସେ ଅଫିସରେ ପହଞ୍ଚି ନଥିଲେ ବା ସେତେବେଳେ ଯାଏଁ ସେ ଅଫିସରେ ପହଞ୍ଚି ନଥିଲେ। ନେକ୍ସଟ ହେଉଛି ସୋ that. Show ଦ୍ୟାଟ୍ର ମିନିଂ ହେଉଛି ଯାହା ଫଳରେ ବା ଯାହାଦ୍ୱାରା। ଏଇ ସେନ୍ସରେ ଆମେ ୟୁଜ୍ କରିବା ସୋ that, ଯାହା ଫଳରେ ବା ଯାହାଦ୍ୱାରା। ଯେମିତି ଆମେ କହିବା, "I will work hard so that I could pass. I will work hard so that I could pass." ମୁଁ କଠିନ ପରିଶ୍ରମ କରିବି ଯାହାଫଳରେ ମୁଁ ପାସ୍ କରିପାରିବି। I will work hard so that I could pass. So that I could pass. ଯାହାଫଳରେ ମୁଁ ପାସ୍ କରିପାରିବି। Write the correct address so that courier doesn't go elsewhere. Write the correct address so that courier doesn't go elsewhere. ସଠିକ୍ ଠିକଣା ଲେଖ ଯାହାଫଳରେ କୁରିଅର ଆଉ କୁଆଡ଼େ ଯିବ ନାହିଁ। ସଠିକ୍ ଠିକଣା ଲେଖ ଯାହାଫଳରେ କୁରିଅର ଆଉ କୁଆଡ଼େ ଯିବ ନାହିଁ। Do practice so that you could win. ଅଭ୍ୟାସ କର ଯାହାଫଳରେ ତୁମେ ଜିତିପାରିବ। Do practice so that you could win. Don't go so that he doesn't scold you. ଯାଅ ନାହିଁ ଯାହାଫଳରେ ସେ ତୁମକୁ ଗାଳି କରିବନି। Don't go so that he doesn't scold you. ଯାଅ ନାହିଁ ଯାହାଫଳରେ ସେ ତୁମକୁ ଗାଳି କରିବନି। ଓକେ, ତ ଏଇ ସେନ୍ସରେ ଆମେ ୟୁଜ୍ କରିବା ସୋ that, ଯାହାଫଳରେ ବା ଯାହାଦ୍ୱାରା।